ଦେଶରେ ମାଡ଼ି ଚାଲିଛି ଭାଇରସ୍ ଓମିକ୍ରନ୍। ହଟସ୍ପଟ୍ ପାଲଟିଛି ଦିଲ୍ଲୀ ଏବଂ ମହାରାଷ୍ଟ୍ର। ମୁମ୍ବାଇରେ ବିଗୁଡ଼ୁଛି ସ୍ଥିତି। କରୋନାରେ ଆକ୍ରାନ୍ତ ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନାଳନ୍ଦାରେ ଆଉ 72 ଡାକ୍ତର ପଜିଟିଭ୍। ପଞ୍ଜାବର ପଟିଆଲା ମେଡିକାଲ କଲେଜରେ 100 ଛାତ୍ର ସଂକ୍ରମିତ। ପୁଣି ଭାରତ ଚୀନ ମଧ୍ୟରେ ସୃଷ୍ଟି ହୋଇପାରେ ବଡ଼ ଧରଣର ଉତ୍ତେଜନା। ପୂର୍ବ ଲଦାଖର ଏଲ୍ଏସି ନିକଟରେ ଡ୍ରାଗନ ଠୁଳ କଲାଣି 60,000ରୁ ଅଧିକ ସୈନ୍ୟ। ପ୍ରବଳ ତୁଷାରପାତ ବେଳେ ଯବାନଙ୍କ ମୁତୟନକୁ ନେଇ ଉଠିଲା ପ୍ରଶ୍ନ। ଜବାବ ଦେବା ଲାଗି ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଫର୍ମ ଫୋର୍ସ ନିୟୋଜିତ କଲା ଭାରତ। ସେପଟେ ପ୍ୟାଙ୍ଗୋଙ୍ଗ ହ୍ରଦରେ ଚୀନର ବ୍ରିଜ୍ ଏବଂ ରାସ୍ତା ନିର୍ମାଣକୁ ତୀବ୍ର ବିରୋଧ। ରାଜ୍ୟରେ ଜାରି ରହିଛି ଶୀତଲହରୀ। ପୁଣି ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର। 4 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରକୋପ। ଆହୁରି 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ଘନ କୁହୁଡ଼ି। ତୁଟିବ କି ଦାମ୍ପତ୍ୟର ମାନ ଅଭିମାନ? ଏକାଠି ହେବେ କି ଡିମ୍ପଲ ଓ ସୁମିତ? ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ ଜିଲ୍ଲା ଏବଂ ଦୌରା ଜଜ୍। ସମ୍ପର୍କର ଭାଗ୍ୟ ନିର୍ଦ୍ଧାରଣ କରିବେ କୋର୍ଟ। ରାୟ ଉପରେ ସମସ୍ତଙ୍କ ନଜର। ହକ୍ ପାଇଁ 44 ଦିନ ହେଲାଣି ଜାରି ରହିଛି ତପସ୍ୱିନୀଙ୍କ ଧାରଣା। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ମଧ୍ୟାହ୍ନ 12ଟା ଯାଏଁ ଚାଲିବ ଗଣତି। ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି 21ଟି ଟିମ୍। ସାମିଲ ହୋଇଛନ୍ତି ବନ କର୍ମଚାରୀଙ୍କ ସହିତ ପକ୍ଷୀ ବିଶାରଦ। ସିଡିଏ ପକ୍ଷରୁ ଦିଆଯାଇଛି ପ୍ରଶିକ୍ଷଣ। ଦୀର୍ଘଦିନ ବ୍ୟବଧାନରେ ପୁଣି ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ କିନ୍ନର। ଫେବୃଆରୀ ଶେଷ ସୁଦ୍ଧା ବକେୟା ଥିବା 9 କୋଟି ଟଙ୍କା ଆଦାୟ ଲକ୍ଷ୍ୟରେ ବିଏମ୍ସି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଅଭିଯାନ। ସହାୟତା କରିବେ ବିଭିନ୍ନ ୱାର୍ଡର ଅଫିସର। ପ୍ରସ୍ତୁତ ହୋଇଛି ତିନୋଟି ଜୋନ୍ରେ ବଡ଼ ବଡ଼ ଟିକସ ଖିଲାପକାରୀଙ୍କ ତାଲିକା।